ପ୍ରତିଟି ଜୀବନ ମୂଲ୍ୟବାନ। ସମସ୍ତେ ସ୍ୱାଭିମାନ ଏବଂ ସମ୍ମାନର ସହିତ ବଞ୍ଚିବେ। ସ୍ୱାସ୍ଥ୍ୟ ସେବା ପାଇଁ କେହି ଧାର କରଜ କରିବେ ନାହିଁ କି ଜମିବାଡ଼ି ବନ୍ଧା ପକାଇବେ ନାହିଁ। ସେଥିପାଇଁ ରାଜ୍ୟରେ କାର୍ଯ୍ୟକାରୀ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଗଜପତି ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବା ଅବସରରେ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଜିଲ୍ଲାକୁ 820 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ଗଜପତି ମାଟି ସ୍ୱାଗତ କରେ, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ମାଲକାନଗିରି, ସୁନ୍ଦରଗଡ଼, ବଲାଙ୍ଗୀର ପରେ ଗଜପତି। ଗଜପତି ଜିଲ୍ଲାରେ କାର୍ଯ୍ୟକାରୀ ହୋଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ସ୍କିମ୍। ପାରଳାଖେମୁଣ୍ଡିରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ମାର୍ଟ କାର୍ଡ ବଣ୍ଟନ ସହ ଗଜପତି ଜିଲ୍ଲାକୁ 820 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି ନବୀନ ପଟ୍ଟନାୟକ। ସୋମବାର ଦିନ ପ୍ରାୟ 11ଟା ବେଳେ ପାରଳାଖେମୁଣ୍ଡି ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ହିତାଧିକାରୀମାନଙ୍କୁ ବଣ୍ଟନ କରିଥିଲେ ସ୍ମାର୍ଟ ହେଲ୍ଥ କାର୍ଡ। ଏଥିସହ ଜିଲ୍ଲା ପାଇଁ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗରିବ ଲୋକମାନେ ଯେମିତି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହେବେ, ସ୍ୱାସ୍ଥ୍ୟ ସେବା ପାଇଁ ଆର୍ଥିକ ସମସ୍ୟାରେ ନ ପଡ଼ିବେ, ସେଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପ୍ରଣୟନ ହୋଇଛି। ଏହି କାର୍ଡ ଦ୍ୱାରା ସାରା ରାଜ୍ୟରେ 96 ଲକ୍ଷ ପରିବାରର 3.5 କୋଟି ଲୋକ ଉପକୃତ ହେବେ। କେବଳ ଗଜପତି ଜିଲ୍ଲାରେ 1,34,000 ପରିବାରକୁ ମିଳିବ ମାଗଣା ସ୍ୱାସ୍ଥ୍ୟ ସେବା। ଏହି ଅବସରରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଅନ୍ୟତମ ପୁରୋଧା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କୁ ବିକାଶ ଓ ସ୍ୱାଭିମାନର ପ୍ରତୀକ ଭାବେ ଅବତାରଣ କରିଥିଲେ ନବୀନ। ଗଜପତି ଜିଲ୍ଲା ସହ ବିଜୁବାବୁଙ୍କ ନିବିଡ଼ ସମ୍ପର୍କ ଥିବାରୁ ଏହି ଜିଲ୍ଲାକୁ ସେ ସ୍ୱତନ୍ତ୍ର ଗୁରୁତ୍ୱ ଦେଉଥିବା କହିଛନ୍ତି।
ରାଜ୍ୟର 96 ଲକ୍ଷ ପରିବାର ଏହି କାର୍ଡ ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ।
ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱାସ୍ଥ୍ୟମନ୍ତ୍ରୀ ଓ ଗୃହ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି, ଏନ୍ଏଫ୍ଏସ୍ଏ, ଏସ୍ଏଫ୍ଏସ୍ଏର ସବୁ ହିତାଧିକାରୀ ଏହି କାର୍ଡ ପାଇବେ। ଏହି ସ୍ମାର୍ଟ କାର୍ଡରେ ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷର ମାଗଣା ଚିକିତ୍ସା ମିଳିବ। ଏଭଳି ଯୋଜନା କାର୍ଯ୍ୟକାରୀ କରିବାରେ ଓଡ଼ିଶା ଦେଶରେ ପ୍ରଥମ। ମୁଖ୍ୟମନ୍ତ୍ରୀଙ୍କ ହାତରୁ ସ୍ମାର୍ଟ କାର୍ଡ ପାଇବା ପରେ ଖୁସି ହୋଇଛନ୍ତି ହିତାଧିକାରୀ।
10 ଲକ୍ଷ ଟଙ୍କା ତୁମ ପାଇଁ। ସେଠୁ ସେମାନେ କହିଲେ, ଏ ବ୍ୟବସ୍ଥା ଆଉ କେଉଁ ବ୍ୟବସ୍ଥାରେ ରହିଛି କି ଯେଉଁଟା ଭାରତ ସରକାର କରିଛନ୍ତି? ମୁଁ କହିଲି, ମା ମାନଙ୍କ ପାଇଁ କୌଣସି ସୁବିଧା 10 ଲକ୍ଷ ଟଙ୍କାର କେହି ଆଜି ପର୍ଯ୍ୟନ୍ତ ଭାରତବର୍ଷରେ କରିନାହାନ୍ତି। ସେଠୁ ସେମାନେ କହିଲେ, ସ୍ୱାଗତ ତୁମର ମୁଖ୍ୟମନ୍ତ୍ରୀଙ୍କୁ।
ଏହି କାର୍ଡ଼ ମାଧ୍ୟମରେ ଅତ୍ୟନ୍ତ ଗରିବରୁ ଗରିବ ପରିବାର, ପ୍ରାୟ 90% ଗଜପତି ବାସୀ ଏଇଥିରେ ଲାଭାନ୍ୱିତ ହେବେ। ପ୍ରତ୍ୟେକ ବର୍ଷ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁରକ୍ଷା ପାଇପାରିବେ ପରିବାର ପାଇଁ। ଆଉ ମାଆମାନଙ୍କ ପାଇଁ ଏଇଟା ସ୍ପେଶାଲ, 1ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଏଇ କାର୍ଡ଼ ମାଧ୍ୟମରେ ଖର୍ଚ୍ଚ କରିପାରିବେ।
କାର୍ଡ଼ ପାଇଲା ପରେ ବହୁତ ଖୁସି। ଧନ୍ୟବାଦ ଦେଉଛି ନବୀନ ସରକାରକୁ, ଯେହେତୁ ସ୍ତ୍ରୀ ଲୋକ ପାଇଁ ଏତିକି ଯୋଜନା କରିଛନ୍ତି, ସେଥିପାଇଁ ବୋଲି ଉପକୃତ। ଧନ୍ୟବାଦ।
ଯେ ଆମେ ମହିଳାମାନଙ୍କର ଏତେ ଇଏ ଦଉଛୁ ନବୀନ ପଟ୍ଟନାୟକ ଆଜ୍ଞା, ଆମେ ଖୁସି।
ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ହେବା ପରେ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଜନପ୍ରତିନିଧିମାନେ ଲୋକଙ୍କୁ ଏହି କାର୍ଡ ବଣ୍ଟନ କରିବେ। ଆସନ୍ତା 7 ତାରିଖ ଯାଏଁ ବିଭିନ୍ନ ବ୍ଲକକୁ ଯାଇ ମନ୍ତ୍ରୀମାନେ ହିତାଧିକାରୀମାନଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ପାରଳାଖେମୁଣ୍ଡି କାର୍ଯ୍ୟକ୍ରମରେ ଯୋଗଦେଇଥିବା ବ୍ରହ୍ମପୁର ସାଂସଦ କହିଛନ୍ତି, ଗଜପତି ଜିଲ୍ଲା ପାଇଁ ବହୁ ପ୍ରତୀକ୍ଷିତ ପ୍ରକଳ୍ପର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ଗଜପତିର ପ୍ରଗତି ପାଇଁ ବାଟ ଖୋଲି ଦେଇଛନ୍ତି। ବିଏସ୍କେୱାଇ ସ୍ମାର୍ଟ କାର୍ଡ ସହ ଆୟୁଷ୍ମାନ ଯୋଜନାକୁ ମଧ୍ୟ ରାଜ୍ୟରେ ଲାଗୁ କରାଯାଉ ବୋଲି କାର୍ଯ୍ୟକ୍ରମରେ ଅଭିଭାଷଣ ଦେଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ସ୍ଥାନୀୟ ବିଜେପି ବିଧାୟକ କେ ନାରାୟଣ ରାଓ।
ସବୁଠୁ ବଡ଼ ହେଲା ଯେ ମେଗା ଯେଉଁ ଆମର ପ୍ରକଳ୍ପଟା, ଗୋଟେ ଜଳ ପ୍ରକଳ୍ପ ଉଦ୍ଘାଟନ ହେଲା, ମାନେ ତାକୁ ଯେଉଁ ଭିତ୍ତି ପ୍ରସ୍ତୁତ ଆରମ୍ଭ କଲେ, ସେଟା ସବୁଠୁ ବଡ଼ ପ୍ରୋଜେକ୍ଟ। ବଡ଼ କଥା ହେଲା ଆମର ସେ ଗୋଟେ ଯେଉଁ ବିଡ୍ସ ଥିଲା, ସେ ବହୁତ ଡିମାଣ୍ଡ ଥିଲା, ସେଇଟା ଗୋଟେ ହେଇଛି।
ଯେଉଁ ଆୟୁଷ୍ମାନ ଭାରତରେ ଯେଉଁ କାର୍ଡ଼ ଦେଉଛନ୍ତି, ସେ କାର୍ଡ଼ ଯଦି ଦେଲେ ମାନେ ଲୋକ ସାରା ଇଣ୍ଡିଆରେ କେଉଁଠିକି ଗଲେ ବି ସେ କାର୍ଡ଼ ଉପଯୋଗ, ମାନେ ଉପଯୋଗ ହେବ, ଯଦ୍ୱାରା କି ଓଡ଼ିଶା ଲୋକ ଉପକୃତ ହେବେ। ତେଣୁ ସେ ପ୍ରପୋଜାଲ୍ ଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ଆଗାମୀ ଦିନରେ ଜଣାପଡ଼ିବ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ।
ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।